ଏ ସୀମା।
ଆଜ୍ଞା।
ଆଉ ଆଜି ଆମ୍ବ ଧୋଇତେ ନାଗିଗଲୁଣି, ଆମ୍ବ ପାଚିଗଲାଣି ନା ଇସୋ?
ରୁହ ରୁହ, ଏଇଟା କଞ୍ଚାରେ ଆଣିଥିନି, ଏଇଟା ତପ ତପ ଲାଗୁଛୁ। ଯଦି ପାଚିଥିବ ମୁଁ ତ ଖାଇବି ନା, ସେଇ ଲାଗି ମୁଁ ଦେଖୁଛି। ରୁହ ରୁହ, କେମିତି ଲାଗୁଛି।
ପାଚି ଯାଇଥିବ କି?
ପାଚି ଯାଇଥିବ ରକମ ଲାଗୁଛି।
ଏ ଆଜି ବି କେତେ ମେଘ ଉଠିଲାଣି ବେ, ଫଟ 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 ଆବାଜ ଆସିବ କ୍ୟାମେରାରେ ଲାଗେ।
ପବନଟା କେତେ କିଛି ଦଉଛି ଦେଖିଛ ନା? ବଢ଼ିଆ ତ ମିଠା ଲାଗୁଛି, ଦେଖ, ପୁରା ପୁରା ପାଚି ହେଇଛି।
କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ଛେଳି ଭଳିଆ ଯେବେ ଖାଉଛ, ଛେଳି ଭଳିଆ ଚୁବଉଛ।
ହଁ ଗୋ, କେତେ ଜୋର ମେଘଟା ଉଠେଇଛି ଦେଖୁନ ସିଆଡ଼େ। ଆଉ ଯେମିତି ସେମିତି ବସେଇ ଦେଇକରି ଢାଙ୍କି ଦେଲେ ତମ୍ବୁଟା ହବ। ଯାହା ହଉ, ଏତେ ଜୋର କୁଟାଟା ଅବଶ୍ୟ ଯାହା କରିଛି, ହେଲେ ତମ୍ବୁଟାକୁ ଫଟେଇନି।
ତମ୍ବୁଟା ଫାଟେନି ନା?
ନା, ତମ୍ବୁଟା ଟିକେ ବି ଫାଟେନି। ମାନେ ତମ୍ବୁଟାକୁ ପକେଇ ଦେଇକି କୁଟାଟା ଇଆଡ଼େ ପୁରା ଛିନଛତର ହେଇଯାଇଥିଲା। ଏଇଟାକୁ ଠୁଳେଇକି ରଖା ହେଇଛି, ଖରାରେ ତ ଶୁଖି ହେଇଛି। ଏଇଟାକୁ ନ ବସେଇଲେ ନା, ମେଘଟା ଯେତିକି ଜୋର ଉଠେଇଛି, ଆସିଲେ ପୁଣି ଭିଜିଯିବ। ସେଇ ଲାଗି ଯେମିତି ସେମିତି ରଖିଦେଇକି କୁଟା ଇଏଟା ଢଙ୍କେଇ ଦେବା ତମ୍ବୁଟା। ନହେଲେ ଏତେ କଷ୍ଟରେ ଆଣା ହେଇଛି, ପଚିଗଲେ ନା କୁଟା ବହୁତ ବାଧି ହେଇଯିବ, ଜାଣିଛ ନା? ଗୋରୁ ଗାଈକା ମାନେ ଖାଇତେ ଇଏ ହେବେ ସେଥିପାଇଁ।
ହଁ ଯେ, ଆଉ ଛୁଆ କିସ ଖାଉଛୁ ସେଠି ଠିଆ ହେଇକି?
ଆମ୍ବ ପାଚିଲା ଖାଉଛି।
ଆମ୍ବ ପାଚିଗଲାଣି କି ବେ?
ହଁ, ସେଇଠୁ ଗୋଟେ ମୁଁ କଞ୍ଚାଟା ଆଣିଥିଲି, ସେଟା ରହି ରହି ପାଚି ଯାଇଛି।
ଆଉ ସେ ନାକର କିସ ଲଗେଇଛି, ମେକଅପ୍?
ନା, ମେକଅପ୍ ନୁହେଁ, ପାଉଡର ନା କିଛି ଲଗେଇଛି ବୋଧେ କିନା।
ଆମ୍ବଟା କେମିତି ଲାଗୁଛି ଗୋ ଛୁଆ?
ବହୁତ ମିଠା।
ବହୁତ ମିଠା। ଇସ୍, ଆମ୍ବ ପାଚିଲା ପାଇନେ ତାର ମକର। ଆମ୍ବ ପାଚିଲା, ଲିଚୁ ପାଚିଲା, ଏଗା ପାଇନେ ତାର ମକର।
ଦିଅ, କୁଟା ଗାଦି ତ ତୁମେ ବସେଇଦେଲ। ହେଁ, ଏବେ ହେଲା ତମ୍ବୁଟାକୁ ଦେଇକି ପୁରା ଟାଇଟ୍ କରିକି ଚାରିଆଡୁ ବାନ୍ଧିଦେବା, ଯେମିତି ପବନ କିଛି କରିପାରିବନି।
ଉପରକୁ ଚଢ଼ିବୁ, ଉପରକୁ ଚଢ଼ିବୁ ତୁ?
ନା ନା ବାବା, ମୋର ଚଢ଼ିବିନି। ତୁମେ ଚଢ଼ିଛ, ମୁଁ ଆଉ ଚଢ଼ିବିନି।
ଛୁଆ ଗୋ।
ମାକୁ ଚଢ଼େଇ ଦିଅ।
ଛୁଆ ଗୋ, ଉପରକୁ ଆସିବ।
ଦୋରି ଖୋଲିଦେନି।
ମାନେ ଏତିକି ଡର ତାଙ୍କର ହେଁ।
ହଉ, ଠିକ ଅଛି, ତୁମେ ମଝିରେ ଠିଆ ହେଇଛ, ତୁମେ ତମ୍ବୁଟାକୁ ସେପଟ ସେପଟ ଇଏ କରିଦିଅ, ବାନ୍ଧିବା ଆଗେ। ହେଁ, ତ ଆମର ଏବେ କୁଟାଗାଦି ପୁରା ରେଡ଼ି ହେଇଯାଇଛି। ତ ମୋ ସ୍ୱାମୀ ଉଠିକି କୁଟାଗାଦିଟାକୁ ପୁରା ବସେଇ ଦେଇଛନ୍ତି ଆଉ ପୁରା ଟାଇଟ୍ କରିକି ତମ୍ବୁଟାକୁ ବାନ୍ଧି ଦିଆହେଇଛି। ତ ଏବେ ଲାଗୁଛି ଯେ ଆଉ ଇଏ ହେବନି ବୋଲି, ମାନେ ଅସୁବିଧା ଆଉ କରିବନି ବୋଲି। ତ ଦେଖାଯାଉ କିନ୍ତୁ ହଉଛୁ। ଆଉ ମାନେ ଏଇ ତମ୍ବୁଟା କିନ୍ତୁ ଆମର ମୋଟା ଥିଲା ବୋଲି ଯାହା ହଉ ଏଇ ତମ୍ବୁଟାର କିଛି ଅସୁବିଧା ହେଇନି। ମାନେ 4 ବର୍ଷ, 4.5 ବର୍ଷ ପାଖାପାଖି ହେଇଗଲାଣି ତମ୍ବୁଟା, ହଁ ନା?
ହଁ, 4.5 ବର୍ଷ ହେଇଗଲାଣି।
ଯାହା ହଉ, ବାନ୍ଧି ଦିଆହେଇଛି, ତାପରେ ଦେଖାଯିବ। ପବନ ଆସିଲେ ଯାହା ହେଲେ ଦେଖାଯିବ, ସେତେବେଳେ ଯାହା ହବ ହବ। ଆଉ ତ ଏବେକା ପାଇଁ ଆମର ରେଡ଼ି ହେଇଯାଇଛି ମାନେ କୁଟାଗାଦି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଶୁଭ ସନ୍ଧ୍ୟା।